ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ, ଆଜି ଆମେ ଉତ୍କଳ ଦିବସ ବିଷୟରେ କିଛି ପ୍ରଶ୍ନ ଉତ୍ତର ଦେଖିବା। ତ ପ୍ରଥମ ପ୍ରଶ୍ନଟି ଅଛି, ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଉଛି 1 ଏପ୍ରିଲ। ତାପର କ୍ୱେଶ୍ଚନ୍ ଆମେ ଦେଖିବା। ତାପର କ୍ୱେଶ୍ଚନଟି ଦେଖନ୍ତୁ, ଉତ୍କଳ ଦିବସ କାହିଁକି ପାଳନ କରାଯାଏ? ଉତ୍ତରଟି ହେଉଛି ରାଜ୍ୟ ଗଠନ ଦିନ ପାଇଁ। ତାପର କ୍ୱେଶ୍ଚନ ଦେଖିବା। ଓଡ଼ିଶା କେଉଁ ବର୍ଷରେ ଗଠିତ ହେଲା? ଉତ୍ତରଟି ହେଉଛି 1936 ମସିହାରେ। ତାପର କ୍ୱେଶ୍ଚନ ଦେଖିବା। ଓଡ଼ିଶା ପୂର୍ବରୁ କେଉଁ ନାମରେ ଜଣାଯାଉଥିଲା? ଉତ୍ତରଟି ହେଉଛି ଉତ୍କଳ ନାମରେ। ତାପର କ୍ୱେଶ୍ଚନ ଦେଖିବା। ଓଡ଼ିଶା ଗଠନ ସମୟରେ କେଉଁ ଶାସନ ଥିଲା? ଉତ୍ତରଟି ହେଉଛି ବ୍ରିଟିଶ ଶାସନ। ତାପର କ୍ୱେଶ୍ଚନ ଦେଖିବା। ଓଡ଼ିଶା ଗଠନର ମୁଖ୍ୟ ନେତା କିଏ ଥିଲେ? ଉତ୍ତରଟି ହେଉଛି ମଧୁସୂଦନ ଦାସ। ତାପର କ୍ୱେଶ୍ଚନ ଦେଖିବା। ତାପର କ୍ୱେଶ୍ଚନଟି ହେଉଛି, ଉତ୍କଳ ଗୌରବ କିଏ? ଉତ୍ତରଟି ହେଉଛି ମଧୁସୂଦନ ଦାସ। ତାପର କ୍ୱେଶ୍ଚନ ଦେଖିବା। ଓଡ଼ିଶା ଓଡ଼ିଆ ଭାଷା ଆଧାରିତ ରାଜ୍ୟ ଗଠନ କାହାର ଆନ୍ଦୋଳନର ଫଳ? ଉତ୍ତରଟି ହେଉଛି ଉତ୍କଳ ସମ୍ମିଳନୀ। ତାପର କ୍ୱେଶ୍ଚନ ଦେଖିବା। ଓଡ଼ିଶା ଭାରତର କେଉଁ ପ୍ରଥମ ରାଜ୍ୟ? ଭାଷା ଆଧାରିତ ରାଜ୍ୟ। ତାପର କ୍ୱେଶ୍ଚନ ଦେଖିବା। ଉତ୍କଳ ଦିବସର ଅନ୍ୟ ନାମ କ'ଣ? ଓଡ଼ିଶା ଡେ। ତାପର କ୍ୱେଶ୍ଚନ ଦେଖିବା। ଓଡ଼ିଶାର ରାଜଧାନୀ କ'ଣ? ଉତ୍ତର ହେଉଛି ଭୁବନେଶ୍ୱର। ତାପର କ୍ୱେଶ୍ଚନ ଦେଖିବା। ଓଡ଼ିଶାର ରାଜ୍ୟ ଭାଷା କ'ଣ? ଉତ୍ତରଟି ହେଉଛି ଓଡ଼ିଆ। ତାପର କ୍ୱେଶ୍ଚନ ଦେଖିବା। ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ କ'ଣ? ଉତ୍ତରଟି ହେଉଛି ଓଡ଼ିଶୀ। ତାପର କ୍ୱେଶ୍ଚନ ଦେଖିବା। ଉତ୍କଳ ଦିବସ ଆଉ କେଉଁ ନାମରେ ପରିଚିତ? ଓଡିଶା ଦିବସ ନାମରେ ପରିଚିତ। ଓଡ଼ିଶା କେବେ ଭାରତରେ ମିଶିଲା? ଉତ୍ତରଟି ହେଉଛି 1947 ମସିହାରେ। ତାପର କ୍ୱେଶ୍ଚନ ଦେଖିବା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତରଟି ହେଉଛି ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରସିଦ୍ଧ ମନ୍ଦିର କ'ଣ? ଜଗନ୍ନାଥ ମନ୍ଦିର। ତାପର କ୍ୱେଶ୍ଚନ ଦେଖିବା। ପୁରୀ କେଉଁ ଜିଲ୍ଲାରେ? ଉତ୍ତରଟି ହେଉଛି ପୁରୀ ଜିଲ୍ଲାରେ। ଓଡ଼ିଶାର ପ୍ରସିଦ୍ଧ ଉତ୍ସବ କ'ଣ? ରଥଯାତ୍ରା। ତାପରେ ଦେଖିବା, ରଥଯାତ୍ରା କେଉଁ ଦେବତାଙ୍କ ସହିତ ସମ୍ବନ୍ଧିତ? ଉତ୍ତରଟି ହେଉଛି ଜଗନ୍ନାଥ। ଓଡ଼ିଶା କେଉଁ ଦେଶର ରାଜ୍ୟ? ଭାରତ ଦେଶର। ଓଡ଼ିଶାର ପୁରୁଣା ନାମ କ'ଣ? କଳିଙ୍ଗ। ଉତ୍କଳ ଦିବସ କେଉଁ ମାସରେ ପଡ଼େ? ଏପ୍ରିଲ ମାସରେ। ତାପରେ ଦେଖିବା, ଓଡ଼ିଶାର ପ୍ରସିଦ୍ଧ ସମୁଦ୍ର କ'ଣ? ବଙ୍ଗୋପସାଗର। ଚିଲିକା କ'ଣ? ଗୋଟେ ହ୍ରଦ। କୋଣାର୍କ କାହା ପାଇଁ ପ୍ରସିଦ୍ଧ? ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ। ଓଡ଼ିଶାର ରାଜ୍ୟର ପଶୁ କ'ଣ? ହାତୀ। ଓଡ଼ିଶାର ରାଜ୍ୟ ପକ୍ଷୀ କ'ଣ? ମୟୂର। ଓଡ଼ିଶାର ରାଜ୍ୟ ଫୁଲ କ'ଣ? ଅଶୋକ। ଓଡ଼ିଶାର ରାଜ୍ୟ ଗଛ କ'ଣ? ନିମ୍ବ ଗଛ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଟାଇମ୍ ପାସ୍ ଟୋଟାଲ୍ ନୁହେଁ, ଯେତିକି କ୍ୱେଶ୍ଚନ୍ ଆନ୍ସର୍ ଅଛି ସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣାଇବି।
ଭିଡ଼ିଓଟିକୁ ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।